ଆସିକା ବ୍ଲକରେ ଖାରିଆ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଗ୍ରାମ୍ୟ ପାନୀୟ ଜଳ ଏବଂ ପରିମଳ ବିଭାଗର ସହାୟତାରେ ଖରିଆ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ଉପରେ ସଚେତନତା ବୈଠକ, ଠାକୁରାଣୀ ମନ୍ଦିର ଯିବା ରାସ୍ତାରେ ସାମୂହିକ ସଫେଇ, ଗ୍ରାମବାସୀଙ୍କ ପକ୍ଷରୁ ଶ୍ରମଦାନ, ପୁରୁଷ ଓ ମହିଳାଙ୍କୁ ନେଇ ରାଲି ବାହାରି ଗ୍ରାମ ପରିକ୍ରମା କରି ଶିବ ମନ୍ଦିର ବେଢ଼ା ସଫେଇ ଏବଂ ବୃକ୍ଷରୋପଣ, ଗ୍ରାମର ବର୍ଜ୍ୟବସ୍ତୁ ପରିଚାଳନା, ନଳକୂପ ଆଗରେ ଶୋଷକ ଖାତାକୁ ଚିତ୍ରକରଣ, ଶେଷରେ ସ୍ୱଚ୍ଛତା ରଖିବାକୁ ଶପଥ ପାଠ କରାଯାଇଥିଲା।
ଆଜି ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଆମର ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ପ୍ରତ୍ୟେକ ବ୍ଲକରେ ହିଁ କାର୍ଯ୍ୟ ହେଉଛି। ସେ ସମ୍ବନ୍ଧରେ ଆମେ ଜାଣିଛେ, ଆମେ ସମସ୍ତେ ଅବଗତ ଯେ ଆମର ସ୍ୱଚ୍ଛତା ହିଁ ସେବା ହେଉଛି ଏକ କାର୍ଯ୍ୟ, ଯେଉଁ କାର୍ଯ୍ୟକ୍ରମଟି ହିଁ ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆମର ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ଉପଲକ୍ଷେ ପ୍ରତ୍ୟେକ ଗ୍ରାମରେ, ସମସ୍ତ ପଞ୍ଚାୟତରେ ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି। ସେ ମଧ୍ୟରେ ଆମର ସମସ୍ତ ମାସ୍ କ୍ଲିନିକ୍, ମା ଭଉଣୀ ଏବଂ ସମସ୍ତ ଜନସାଧାରଣଙ୍କୁ ନେଇ ଆମେ ମାସ୍ କ୍ଲିନିଂ କରୁଛେ, ଲୋକମାନଙ୍କ ଭିତରେ ବାର୍ତ୍ତା ଦେଉଛେ ଏବଂ ପିଲାମାନଙ୍କ ମଧ୍ୟରେ ରାଲି କରୁଛେ ଏବଂ ମନ୍ଦିର ଏବଂ ଯେତେ ଶିକ୍ଷାନୁଷ୍ଠାନ ଏବଂ ଯେତେ ପ୍ରକାର ସରକାରୀ ଅନୁଷ୍ଠାନ ଅଛି, ତାକୁ ଆମେ ସଫା କରୁଛେ, ପୋଖରୀ ହୁଡ଼ା ସଫା କରୁଛେ ଏବଂ ଯେତେ ପ୍ରକାର ଅପରିଷ୍କାର ଜାଗା ଅଛି, ଲିଗାସି ୱେଷ୍ଟ ଅଛି, ତାକୁ ମଧ୍ୟ ଆମେ ସଫା କରୁଛେ। ଯେତେ ପ୍ରକାର ଆମର ସ୍ୱାସ୍ଥ୍ୟକର ପରିବେଶ ହୋଇପାରିବ, ସେଥିପାଇଁ ସରକାରଙ୍କର ଯେଉଁ ଯୋଜନା ଚାଲିଛି, ଆମ ବ୍ଲକରେ ହିଁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି। ଆଜି ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କିଭଳି ଭାବରେ ଆମର, ଆମେ ଜାଣିଛେ ସମସ୍ତେ ଯେ ଆସନ୍ତା ଅକ୍ଟୋବର 1 ତାରିଖରେ ହିଁ 10ଟା ବେଳକୁ ଶ୍ରମଦାନ ଦିବସ ରୂପରେ ଆମ ସମସ୍ତ ସର୍ବଭାରତ ସ୍ତରରେ ପ୍ରତ୍ୟେକ ଗ୍ରାମରେ ଆମର ପାଳନ କରାଯାଉଛି।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।